ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜିର ସବୁଠାରୁ ବଡ଼ ଖବର। ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଦୀର୍ଘ 5 ମାସର ବିଳମ୍ବ ପରେ ଶେଷରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍ଏୱାଇଜି ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ବଣ୍ଟନ ହୋଇପାରୁନାହିଁ। ସେପଟେ ବିରୋଧୀଙ୍କ ପ୍ରବଳ ଚାପ ପରେ ଶେଷରେ ରାଜ୍ୟ ସରକାର କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଏହାର ମୋ ଘର ଯୋଜନାରେ ସବସିଡିଯୁକ୍ତ ଘର ଋଣ ପାଇଁ ଏକକାଳୀନ ଆବେଦନ ଆହ୍ୱାନ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। କେନ୍ଦ୍ରୀୟ ଯୋଜନାକୁ ଦୁର୍ବଳ କରିବା ପାଇଁ ଶାସକ ବିଜୁ ଜନତା ଦଳର ଏହା ଏକ ପ୍ରୟାସ ବୋଲି ଅଭିଯୋଗ ହୋଇଛି। ବିଜେଡି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ଓଡ଼ିଶା ସରକାର ଦୀର୍ଘ ଦିନ ଧରି କେନ୍ଦ୍ରର ଆବାସ ଯୋଜନାରେ ମିଳୁଥିବା ଘରକୁ ବିନିଯୋଗ କରୁଥିଲେ। ବେଆଇନ ଭାବେ ବିଜେଡି ନେତାଙ୍କୁ ଅଧିକରୁ ଅଧିକ ଘର ଯୋଗାଇ ଦେବା ଓ ଟଙ୍କା ହଡପ କରିବା ପାଇଁ ବିଜେଡି ନେତୃତ୍ୱାଧୀନ ଓଡ଼ିଶା ସରକାର ଏହାର ଏକ ପ୍ରୟାସ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମୋ ଘର ଯୋଜନାକୁ ବିଜେଡି ଘର ଯୋଜନା ନାଁ ଦେବା ଉଚିତ ଥିଲା, କାରଣ ସେମାନେ କେବଳ ବିଜେଡି ନେତାଙ୍କୁ ଋଣ ଦେବେ। ଅଭିଯୋଗର ଜବାବରେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଆମକୁ ଘର ନ ଦେବା ପାଇଁ କେନ୍ଦ୍ର ଅନେକ ବାହାନା କରିଥିଲା। ଦୀର୍ଘ ଦିନ ହେବ ଏହି ପୋର୍ଟାଲ ଖୋଲି ନଥିଲା। ସେମାନେ ଅନ୍ୟ ରାଜ୍ୟକୁ ଘର ଯୋଗାଇ ଦେଲେ, କିନ୍ତୁ ଆମ ଦାବି କରିବା ବେଳେ ଓଡ଼ିଶାକୁ କୌଣସି ଘର ଯୋଗାଇ ଦେଲେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରର ପ୍ରତିବନ୍ଧକକୁ ଏଡ଼ାଇ ଓଡ଼ିଶାବାସୀଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ମୋ ଘର ଯୋଜନାରେ ଋଣ ପାଇଁ ଆବେଦନ କରିବା ପାଇଁ ଓଡ଼ିଶା ସରକାର ଶୁକ୍ରବାର ଠାରୁ ଏହାର ପୋର୍ଟାଲ ଖୋଲିଛନ୍ତି। ଆବେଦନକାରୀଙ୍କୁ ନିଜ ଆଧାର ଓ ମୋବାଇଲ ନମ୍ବର ସହ ପୋର୍ଟାଲ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ପଞ୍ଚାୟତ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ଫର୍ମ ଯାଞ୍ଚ କରାଯିବ। ବିଡ଼ିଓଙ୍କୁ ଅନୁମୋଦନ ପରେ ଋଣ ପାଇଁ ବ୍ୟାଙ୍କଗୁଡ଼ିକ ଫର୍ମ ପଠାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚିହ୍ନଟକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବିବାଦ ଦେଖାଦେଇଥିଲା। ମୋ ଘର ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ରିହାତି ଦରରେ ଗୃହ ଋଣ ମିଳିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା।